+2 ପିଲାମାନେ, ଏଇଠି ତୁମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆଜିର ଅପଡ଼େଟ୍ କଥା କହୁଛି। ହଁ, ତ ବହୁତ ବଡ଼ ଅପଡ଼େଟ୍ ଆସିଛି ପିଲାମାନେ। ଯେଉଁ ଅପଡ଼େଟ୍ଟି ପିଲାମାନେ ତ ତୁମମାନଙ୍କ ପାଇଁକି ଆସିଛି, ସେ ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଉ ସମସ୍ତେ ଜାଣିବା ଦରକାର ଅପଡ଼େଟ୍ଟି। ତ ଅପଡ଼େଟ୍ଟି କ'ଣ ରହିଛି ନା, ଅପଡ଼େଟ୍ଟି ରହୁଛି, ତ କ'ଣ ରହିଛି ଅପଡ଼େଟ୍ଟି ପିଲେ ନା, ଗ୍ରେସ୍ ମାର୍କ ଉପରେ, ଗ୍ରେସ୍ ମାର୍କ ଉପରେ ଏବଂ ଏ ବର୍ଷ କେତେ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି ଆଉ କେତେ ମାର୍କ ମିଳିଛି, ସବୁ କ୍ଲିୟର କରିବି। ତ ପ୍ରଥମେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବେ। ରେଜଲ୍ଟ ଡେଟ୍ଟା ବି କହିବି, ବଟ୍ ଏ ଭିଡ଼ିଓରେ ଆମେ ଅଧିକରୁ ଅଧିକ ଜାଣିବା ଗ୍ରେସ୍ ମାର୍କ। ବେସିକାଲି ଗ୍ରେସ୍ ମାର୍କ କାହାକୁ ମିଳେ ଏବଂ କାହିଁକି ମିଳେ କହିବି, ଏବଂ ଯେଉଁ 12 ମାର୍କ ମିଳିଛି ଗ୍ରେସ୍ ନା 10 ମାର୍କ ମିଳିଛି ଗ୍ରେସ୍ ନା 15 ମାର୍କ ଗ୍ରେସ୍ ପାଇଛନ୍ତି, ସବୁ କିଛି ଏ ଭିଡ଼ିଓରେ ତୁମର କ୍ଲିୟର ହେବ 100%। ଯେଉଁ ଖାତା ଦେଖା ସରିଲା ପରେ ଏବେ ଚାଲିଛି ମାର୍କ ଅପଲୋଡ଼ିଂ କାମ। ବୁଝିହେଉ ତ ପିଲେ? ଏବେ ମାର୍କ ୱେବସାଇଟ୍ରେ ଅପଲୋଡ଼ିଂ କାମ ଚାଲିଛି। CHSE ୱେବସାଇଟ୍ରେ ଏବେ ଅପଲୋଡ଼ିଂ କାମ ମାର୍କ ଚାଲିଛି। ମାର୍କ ଅପଲୋଡ଼ିଂ କରାଗଲେ ମାନେ କ'ଣ? ତୁମର ଗ୍ରେସ୍ ମାର୍କ ଅଲରେଡ଼ି ମିଳିସାରିଛି। ଗ୍ରେସ୍ ମାର୍କ କ'ଣ ଦିଆଯାଇଛି, କେତେ ଲେଖାଏଁ ଗ୍ରେସ୍ ମାର୍କ ପ୍ରତ୍ୟେକ ପିଲାଟି ପାଇଛି, କ'ଣ 90% ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି, କ'ଣ ନା 20% ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି, ତ କେଉଁ ପିଲାଙ୍କୁ ବେସିକାଲି ଗ୍ରେସ୍ ମାର୍କ ମିଳିଛି? ପିଲାମାନେ, ଗ୍ରେସ୍ ମାର୍କ ଯଦି କାହାକୁ ମିଳିଛି, ସିଏ ହେଉଛି ଯେଉଁ ପିଲାମାନେ ଏକ୍ଜାମ୍ରେ ଖରାପ କରିଛନ୍ତି ବା ଫେଲ୍ ହେଇଯାଉଛନ୍ତି, ସେଇମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି। ଧର ଆଉ ଗ୍ରେସ୍ ମାର୍କ ବି ଏମିତି କ୍ଷେତ୍ରରେ ସମସ୍ତଙ୍କୁ ମିଳେ କେତେବେଳେ? ଯଦି କୌଣସି କୋଶ୍ଚିନ୍ ଭୁଲ ପଟାକା ପଡ଼ିଯାଇଛି, କୋଶ୍ଚିନ୍ର କୌଣସି ଭୁଲ ପଡ଼ିଛି, ସେ କ୍ଷେତ୍ରରେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳେ, କମନ୍ ଗ୍ରେସ୍ ମାର୍କ। ଧର ଏଜୁକେସନ୍ ଯେମିତି ହେଇଥିଲା, ସେଇଟା ସମସ୍ତଙ୍କୁ କମନ୍ ଗ୍ରେସ୍ ମାର୍କ ମିଳିଛି। କିନ୍ତୁ ଯଦି ପିଲା 80ରୁ ରଖିଛି 75, ତାକୁ କ'ଣ ଗ୍ରେସ୍ ଦିଆଯିବ ନା? ଗୋଟେ ପିଲା 80ରୁ ରଖିଛି 70, ତାକୁ କ'ଣ ଗ୍ରେସ୍ ଦିଆଯାଇଛି ନା? ଗୋଟେ ପିଲା 80ରୁ ରଖିଛୁ 60, ତାକୁ କ'ଣ ଗ୍ରେସ୍ ଦିଆଯାଇଛି ନା? ଏବଂ ଯେମିତି କହିଲି, ଯଦି କୌଣସି କୋଶ୍ଚିନ୍ ଭୁଲ ପଡ଼ିଛି, କିଛି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ପଡ଼ିଛି, ସେ କ୍ଷେତ୍ରରେ ସବୁ ପିଲା ଯେତିକ ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କୁ ଗ୍ରେସ୍ ମିଳେ। କିନ୍ତୁ ଏଠି ଯେଉଁ 10 ମାର୍କ ମିଳୁଛି ଗ୍ରେସ୍, 12 ମାର୍କ ମିଳୁଛି ଗ୍ରେସ୍, ମ୍ୟାକ୍ସିମମ୍ ପିଲାଙ୍କୁ 12 ଦିଆହେଇଛି। କିଛି ପିଲାଙ୍କୁ ହେଲା, କିଛି ପିଲାଙ୍କୁ 12 ମାର୍କ ପାଖାପାଖି ଗ୍ରେସ୍ ମାର୍କ ମିଳିଛି। ସମସ୍ତଙ୍କୁ ବିଲକୁଲ 12 ମାର୍କ ଗ୍ରେସ୍ ମିଳିନି। 90% ପିଲାଙ୍କୁ ଗ୍ରେସ୍ ମିଳିନି। 95% ପିଲାଙ୍କୁ ଗ୍ରେସ୍ ମିଳିବ କାହିଁକି? 70% ପିଲାଙ୍କୁ କାହିଁକି ଗ୍ରେସ୍ ମିଳିବ? କାହିଁକିନା ଯଦି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ କି କୋଶ୍ଚିନ୍ ବହୁତ ହାର୍ଡ଼ ଥାନ୍ତା କି କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ପଡ଼ିଛି କିଛି ଭୁଲ ଭଟକା, ଯେମିତି ଏଜୁକେସନ୍ କିଛି ହେଇଥିଲା, ତ ସେମିତିରେ ସମସ୍ତଙ୍କୁ ମିଳିଥାନ୍ତା। କିନ୍ତୁ ଏଠି ଯେଉଁ ଗ୍ରେସ୍ ମାର୍କ କଥା କୁହାଯାଉଛି, ଏଇଟାର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ପାସ୍ ପରସେଣ୍ଟେଜ୍ ବଢ଼ାଇବା ପାଇଁ। ମନେ ରଖିଥାଅ, କେବଳ କାମ ହେଉଛି ପାସ୍ ପରସେଣ୍ଟେଜ୍ ବଢ଼ାଇବା ପାଇଁ। ପାସ୍ ପରସେଣ୍ଟେଜ୍ ମାନେ କ'ଣ? ଏଇଟା ପୂର୍ବରୁ ବି ଆସୁଥିଲା, ଏବେ ବି ଚାଲିଛି। ପୂର୍ବରୁ କମ୍ ଦିଆଯାଉଥିଲା, ବଟ୍ ଏ ବର୍ଷ ଟିକେ ଅଧିକ ଦିଆଯାଉଛି। ପୂର୍ବରୁ ଯେଉଁମାନେ 28 ରଖୁଥିଲେ, ପୂର୍ବରୁ ଯେଉଁମାନେ 27 ରଖୁଥିଲେ, ପୂର୍ବରୁ ଯେଉଁମାନେ 26 ରଖୁଥିଲେ, ସେମାନଙ୍କୁ 25 ବି ରଖୁଥିଲେ, 5 ମାର୍କ 6 ମାର୍କ ଦେଇକି ତାକୁ 30 କରିକି ପାସ୍ କରି ଦିଆଯାଉଥିଲା। ବୁଝିଲା? ପୂର୍ବରୁ ସେମାନଙ୍କୁ ପାସ୍ କରେଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 24 ମାର୍କ ହେଉଛି ପାସ୍ ମାର୍କ, ତ ତୁମମାନେ ବେସିକାଲି ମନେ ରଖ, ସବୁ ପେପରରେ ତୁମକୁ 12 ମାର୍କ ଲେଖା ଗ୍ରେସ୍ ମିଳିନି। କିନ୍ତୁ ଏତିକି ମୁଁ ତୁମକୁ କହୁଛି, ଗୋଟେ ପିଲା ମନେ କରାଯାଉ ଏକ୍ଜାମ୍ ଦେଇଛି, ତାର ଛଅଟା ଯାକ ପେପରରେ 10 10 ମାର୍କ ରଖିଛି ସବୁଥିରେ, ଛଅଟା ଯାକ ପେପରରେ 10 10 ରଖିଛି, ହେଲା ହଁ, ବୁଝିହେଲା? ତ ସେ କ୍ଷେତ୍ରରେ କ'ଣ ତାକୁ ସବୁଥିରେ 12 ମାର୍କ 13 ମାର୍କ ଲେଖା ଦିଆଯାଇ ପାସ୍ କରିଦିଆଯାଇଛି ନା? ସେମିତି ନୁହେଁ। କିନ୍ତୁ ଗ୍ରେସ୍ ତାକୁ ହିଁ ମିଳିଛି। ମନେକର ଯେ ଗୋଟେ ପିଲାର ମାତ୍ର ଦୁଇଟି ପେପର ଖରାପ ହେଇଯାଇଛି, ଧର 14 ରଖିଛି, ଗୋଟା ରଖିଛି 15, ଏ କ୍ଷେତ୍ରରେ ତାକୁ 12 ମାର୍କ କିମ୍ବା 10 ମାର୍କ ଗ୍ରେସ୍ ଦିଆହେଇକି ସେଠି ପାସ୍ କରି ଦିଆଯାଇଛି। କିମ୍ବା ଗୋଟେ ପିଲାର ପାଞ୍ଚଟା ଏକ୍ଜାମ୍ ବହୁତ ଭଲ ହେଇଛି, ପାସ୍ କରିଯାଇଛି, କିନ୍ତୁ ଗୋଟେ ଏକ୍ଜାମ୍ରେ 20 ରଖିଛି, ତ ସେ କ୍ଷେତ୍ରରେ ତାକୁ 4 ମାର୍କ ଦେଇକି ମଧ୍ୟ ପାସ୍ କରି ଦିଆଯାଇଛି। ବୁଝିହେଲା? ଏଇଭଳି ଗ୍ରେସ୍ ମାର୍କ ଦିଆଯାଇଛି, 10 ମାର୍କ ଦିଆଯାଇଛି। ତା ମାନେ ନୁହେଁ ଯେ ଗୋଟେ ପିଲା ସବୁଥିରେ ରଖିଛି 10 10 କି 11 11, 12 12 କି 15 15, 5 ଯେଉଁ ଛଅଟା ପେପରରେ ସବୁଥିରେ ସିଏ ଫେଲ୍ ହେଇଛି, ତାହେଲେ କ'ଣ ତାକୁ ସବୁଥିରେ ଗ୍ରେସ୍ ମାର୍କ ଦେଇ ପାସ୍ କରାଇ ଦିଆଯାଇଛି କି? ବିଲକୁଲ ଦିଆଯାଇ ନାହିଁ। କେବଳ ଗ୍ରେସ୍ ମାର୍କ ଦୁଇଟି ପେପରରେ କିମ୍ବା ତୁମେ ଅତି ବେଶୀରେ ତିନୋଟି ପେପର, ଯଦି ଗୋଟେ ପିଲା ଚାରୋଟି ପେପରରେ ବି 23 23 ରଖିଥିବ ନା, 23 23 ଚାରିଟା ପେପର ରଖିଛି, କିନ୍ତୁ ଆଉ ଦୁଇଟା ପେପର ପାସ୍ କରିଛି, ତାକୁ ଏକ ଏକ ମାର୍କ ଦିଆଯାଇକି ପାସ୍ କରିଦିଆଯାଇଛି। କିନ୍ତୁ ପାଖାପାଖି ତିନୋଟି ପେପରକୁ ଆଭରେଜରେ ତୁମକୁ ପ୍ରାୟ ମ୍ୟାକ୍ସିମମ୍ ଗ୍ରେସ୍ ମାର୍କ 10ରୁ 12 ମାର୍କ ଦିଆଯାଇଛି। ସେମିତି ତୁମେ ଭାବିବନି ଯେ କି ଛଅଟାଙ୍କ ପେପର, ଛଅଟାଙ୍କରେ ମୋତେ ଗ୍ରେସ୍ ଦେଇ ପାସ୍ କରିଦେବେ, ମୁଁ 9, 8, 10 ରଖିଛି ଛଅଟାଙ୍କ ପେପରରେ, ଛଅଟାଙ୍କ ମୋତେ ପାସ୍ କରି, ବିଲକୁଲ ନୁହଁ। ହଁ, ତୁମକୁ ତିନୋଟି ପେପର କି ଗୋଟେ ପେପର କାହାର ଟିକେ ଖରାପ ହେଇଯାଇଥିବ, ଗୋଟେ ପେପର 8-9 ମାର୍କ ସକାଶେ ଗୋଟେ ପିଲା ଫେଲ୍ ହେଇଛି, କିନ୍ତୁ ଅଲଗା ପେପର ଭଲ ରଖିଛି, କି ଗୋଟେ ପିଲା ମନେକର ଯେଉଁ ଟୋଟାଲ୍ 280 ରଖିଦେଉଛି ଟୋଟାଲ୍ ମାର୍କ, ବୁଝିଲା ତ? ଗୋଟେ ପିଲାକୁ ମନେ କରାଯାଉ କୌଣସି ଇଂଲିଶ ପେପରରେ 20 ରଖିଛି, ତାକୁ 4 ମାର୍କ ଦିଏ ପାସ୍ କରାଯାଉଛି, 5 ମାର୍କ ଦେଇ ପାସ୍ କରାଯାଉଛି। ଏଇଭଳି ଗ୍ରେସ୍ ପ୍ରଦାନ କରାଯାଇଛି। ଗ୍ରେସ୍ ମାର୍କଟା ଏଇଭଳି ପ୍ରଦାନ କରାଯାଇଛି, ଗୋଟେ ଦୁଇଟି ପେପରରେ ତୁମକୁ ଫୁଲ୍ ଗ୍ରେସ୍ ମାର୍କ 12 ମାର୍କ, 10 ମାର୍କ ଏଇଭଳି ପ୍ରଦାନ କରାଯାଇଛି। 15 ମାର୍କ ଗ୍ରେସ୍ ଦିଆଯାଇ ନାହିଁ, ବିଲକୁଲ ଦିଆଯାଇ ନାହିଁ। କିନ୍ତୁ ସବୁ ପେପରରେ ବି ଗ୍ରେସ୍ ଦିଆଯାଏ ନାହିଁ। ତୁମେ ଭାବୁଥିବ କି ମୋତେ ଛଅଟାଙ୍କ ପେପର ମୁଁ ଭୁଲ କରିଛି, ଛଅଟାଙ୍କ ପେପରରେ ମୋର ମାର୍କ କମିଯାଇଛି, ଛଅଟାଙ୍କ ପେପରରେ ମୁଁ ଫେଲ୍ ହେଇଛି, ମୋତେ ଛଅଟାଙ୍କ ପେପରରେ ମାର୍କ ଦିଆଯିବ। ନା ନା କି ଗ୍ରେସ୍ ଦିଆଯାଏନି 90% ପିଲାଙ୍କୁ, ଗ୍ରେସ୍ ଦିଆଯାଏନି 80% ପିଲାଙ୍କୁ, ଗ୍ରେସ୍ ଦିଆଯାଏନି ମାର୍କ 75% ପିଲାଙ୍କୁ। ଗ୍ରେସ୍ ମାର୍କ ଦିଆଯାଇଛି କାହାକୁ ନା ଯେଉଁ ପିଲାମାନେ ଫେଲ୍ ହେଇଯାଉଛନ୍ତି 10 ମାର୍କରେ, 5 ମାର୍କରେ, 4 ମାର୍କରେ, ସେଇମାନଙ୍କୁ ବେସିକାଲି ଗ୍ରେସ୍ ମାର୍କ ଦେଇ ଫେଲ୍ ହେଇଯାଇଛି। କିନ୍ତୁ ସବୁ ପିଲାଙ୍କୁ କେତେବେଳେ ଗ୍ରେସ୍ ମାର୍କ ମିଳେ? ଯେମିତି ଏଜୁକେସନ୍ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେମିତି ସାଇନ୍ସ ପିଲାଙ୍କର କିଛି ଏକ୍ଜାମ୍ 10-12 ମାର୍କ ଖଣ୍ଡେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା, ସେଇ କ୍ଷେତ୍ରରେ ପ୍ରାୟ ଓଡ଼ିଶାର ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ଦିଆଯାଇଛି ଗ୍ରେସ୍, ହେଲା। କିନ୍ତୁ ଏଇଟା ହେଉଛି ଟୋଟାଲି ରିଆଲିଟି, ଯାହା ଏକ୍ଜାମ୍ ଖାତା ସରିକି ମାର୍କ ଅପଲୋଡ଼ିଂ କାମ ଏବେ ଚାଲିଛି। କିନ୍ତୁ ଏଇ ଯେଉଁ ଗ୍ରେସ୍ ମାର୍କର ସତ୍ୟତା ହେଉଛି ଏଇ ଗୋଟାକ ହେଲା। ଯାହା ବି ଅପଡ଼େଟ୍ ଆସି ପହଞ୍ଚିଛି, 12 ମାର୍କ ବି ଗ୍ରେସ୍ ଦିଆଯାଇଛି, 10 ମାର୍କ ବି ଗ୍ରେସ୍ ଦିଆଯାଇଛି, 8 ମାର୍କ ଗ୍ରେସ୍ ଦିଆଯାଇଛି, 4 ମାର୍କ ଗ୍ରେସ୍ ଦିଆଯାଇଛି, 3 ମାର୍କ ଗ୍ରେସ୍ ଦିଆଯାଇଛି। ଏଇ ଥ୍ରୁରେ କେବଳ ପାସ୍ କରିଦେବା ପାଇଁକି ଗ୍ରେସ୍ ମାର୍କ ଦିଆଯାଏ। ସେମିତି ନୁହେଁ ଯେ 90% ପାଇଁ ଗ୍ରେସ୍ ମାର୍କ ଦିଆଯାଏ, 70%କୁ ପାଇଁ ଗ୍ରେସ୍ ମାର୍କ ଦିଆଯାଏ। ନା, କେବଳ ପାସ୍ କରିଦେବା ପାଇଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥାଏ। ଆଉ ଆମେ କେମିତି ଅନ୍ୟମାନେ ବୋର୍ଡ଼ମାନଙ୍କ ସହିତ ଟିକେ ମାନେ ପାସ୍ ପରସେଣ୍ଟେଜ୍ ଟିକେ ପାଖାପାଖି ହେବା, ସେଥିପାଇଁ ଗ୍ରେସ୍ ଦିଆଯାଏ। ଯଦି ଗୋଟେ CHSE 50% ମାତ୍ର ପାସ୍ ଆର କରିବ, ତାମାନେ ବ୍ଲେମ୍ ହେଇଯିବ। ତ ସେଥିପାଇଁ କି ସେଇ କ୍ଷେତ୍ରରେ କ'ଣ କରାଯାଏ ନା ଟିକେ ପାସ୍ ପରସେଣ୍ଟେଜ୍ ବଢ଼ିବା ପାଇଁ ସେମାନେ 10 ମାର୍କ, 15 ମାର୍କ ଦେଇକି କିଛି ପିଲାଙ୍କୁ ପାସ୍ କରାଇ ଦିଅନ୍ତି। 20,000 25,000 ପିଲା ଧର ମନେ କରାଯାଉ CHSEର କେଉଁ ବର୍ଷ ରେଜଲ୍ଟ ହେଇଥିବ, ଯଦି ତୁମ ମାଇଣ୍ଡରେ ଥିବ କି ଧର 30,000 ପିଲା ଫେଲ୍ ହେଇଛନ୍ତି, ତ 70% ରେଜଲ୍ଟ ହେଲା। ତ ସେ କ୍ଷେତ୍ରରେ କ'ଣ କରାଯିବ ନା ସେ କ୍ଷେତ୍ରରେ 10-12 ମାର୍କ ଲେଖା ଦେଇକି 15-17 ହଜାର ପିଲାଙ୍କୁ କୌଣସି ଗୋଟେ ଦେଖାଯିବ କେଉଁ କେଉଁ ପିଲା ଗୋଟେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଛନ୍ତି। ତ ଯେଉଁ ଯେଉଁ ପିଲା ଗୋଟେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଛନ୍ତି, ସେଇ ସେଇ ପିଲାଙ୍କୁ ଗ୍ରେସ୍ ଦିଆଯାଇ ପାସ୍ କରାଯାଏ। କେବଳ ଗ୍ରେସ୍ ମାର୍କ ଦିଆଯିବାର ଲକ୍ଷ୍ୟ ହେଉଛି ପାସ୍ ପରସେଣ୍ଟେଜ୍ ବଢ଼ାଇବା, ପାସ୍ କରାଇଦେବା। ଯଦି ତୁମେ ଦୁଇଟି ତିନୋଟି ପେପରରେ ମଧ୍ୟ ବି ଫେଲ୍ ହେଇଛ, 12 ମାର୍କ 13 ମାର୍କରେ ଗ୍ୟାପ୍ରେ କି 10 ମାର୍କ ଗ୍ୟାପ୍ରେ, ତୁମକୁ ପାସ୍ କରିଦିଆଯାଇଛି। ବିଲକୁଲ ଛଅଟା ପେପରରେ ଗ୍ରେସ୍ ମିଳିନି କି ଚାରିଟା ପେପରରେ ଗ୍ରେସ୍ ମାର୍କ ମିଳିନି, ମାତ୍ର ଦୁଇଟି ପେପରରେ ତୁମକୁ 100% ଗ୍ରେସ୍ ମାର୍କ ମିଳିକି ପାସ୍ କରିଦିଆଯିବ। ଆଉ ଥରେ କନଫର୍ମ ହେଇ କହୁଛି, ଯଦି ତୁମେ ଦୁଇଟି ପେପରରେ ଫେଲ୍ ହେଉଛ, ଚାରୋଟି ପେପରରେ ପାସ୍ କରିଛ, ସେ ଦୁଇଟି ପେପରରେ 10 ମାର୍କ 8 ମାର୍କ ଯଦି ତୁମର ବାକି ଅଛି ଫେଲ୍ ହେବା ପାଇଁ, 10 8 ଦେଇ ତୁମକୁ ପାସ୍ କରିଦିଆଯାଉଛି। ଇଏ ହେଉଛି ସତ୍ୟତା, ଇଏ ହିଁ 100% ସତ୍ୟତା, ଯେଉଁ ଅପଡ଼େଟ୍ଟା ଆସି ପହଞ୍ଚିଥିଲା। ଓକେ, ତ ରେଜଲ୍ଟର ଏକ୍ସପେକ୍ଟେଡ଼ ତାରିଖ ଯେମିତି 15 ମେରୁ କିମ୍ବା 15 ହେଇଗଲେ, ଯଦି ମୁଁ ଯେମିତି ତୁମକୁ କହିଥିଲି, ଯଦି କାମ ଏବେ 60-70% ମାର୍କ ଅପଲୋଡ଼ିଂ ସରିଯାଇଛି, ଯଦି 2-3 ଦିନ ଭିତରେ ମାର୍କ ଅପଲୋଡ଼ିଂ କାମ ଟୋଟାଲ୍ ସରିଗଲା, ମିଟିଂ ଡକା ହେବ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆସିବେ, ଆମର ଯିଏ ଅଛନ୍ତି କମିଶନର ଅଛନ୍ତି, ଏଇଠି ଦେଖିପାରୁଥିବ ତାଙ୍କ ନାଁ ପଣ୍ଡିତ ଯିଏ ଅଛନ୍ତି, ସେ ଆସିବେ। ସେ ଆସିକି ଗୋଟେ ପ୍ରେସମିଟ୍ କରିକି ରେଜଲ୍ଟ ଦେବେ। ତ ଆମର ଯେଉଁ ଏକ୍ସପେକ୍ଟେଡ଼ ତାରିଖ ରହୁଛି 15ରୁ 20 ମେ ଭିତରେ 100% ଆସିବ, ହେଲା। ତ thank you, ଧନ୍ୟବାଦ।